ବିଜେପି ଛାଡ଼ିବେ କେଶବ ପ୍ରସାଦ ମୌର୍ଯ୍ୟ, ଏକଥା ଆମେ କହୁନୁ, ଖୋଦ୍ କହୁଛନ୍ତି ସପା ନେତା। ଉତ୍ତରପ୍ରଦେଶ ବିଜେପିରେ ଅନେକ ମତଭେଦ ରହିଛି। ବର୍ତ୍ତମାନ ଏହାକୁ ଲୁଚେଇବାକୁ କେନ୍ଦ୍ର ନେତୃବୃନ୍ଦ ଅସଫଳ ହେବାରୁ ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ୟୁପି ବିଜେପିରେ ସବୁକିଛି ଠିକ୍ ଚାଲିନାହିଁ। ଯୋଗୀ ଆଦିତ୍ୟନାଥ ଏବଂ ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟଙ୍କ ମଧ୍ୟରେ ଦୂରତାର ସୁଯୋଗ ନେବାକୁ ଚେଷ୍ଟା କରୁଛନ୍ତି ସମାଜବାଦୀ ପାର୍ଟି। ସେପଟେ ସପା ନେତା ଆଇପି ସିଂ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟ ବିଜେପି ଛାଡ଼ିବାକୁ ଯାଉଛନ୍ତି। ବୁଧବାର ଆଇପି ସିଂ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଯେ କେଶବ ପ୍ରସାଦ ମୌର୍ଯ୍ୟ ଶେଷରେ ବିଜେପି ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଶେଷ ରାଉଣ୍ଡରେ ସେ ଯୋଗୀ ଆଦିତ୍ୟନାଥଙ୍କ ସହ ଲଢ଼େଇ ପାଇଁ ଓହ୍ଲାଇବେ। ବିଧାନସଭା ଅଧିବେଶନ ପରେ କିମ୍ବା ଯୋଗୀ ଆଦିତ୍ୟନାଥଙ୍କୁ ହଟାଇବା ପରେ ସେ ବିଜେପି ଛାଡୁଛନ୍ତି କି ତାଙ୍କୁ ହଟାଇ ଦିଆଯାଉଛି, ତାହା ଦେଖିବାକୁ ରହିଲା। ଏହା ସହ ଶେଷରେ ସେ ଲେଖିଛନ୍ତି, କେଶବଜୀଙ୍କୁ ସ୍ୱାଗତ। ତେବେ ପ୍ରଥମେ ସେ ବିଜେପି ଛାଡ଼ିବା କଥା କହିଥିବା ବେଳେ ଶେଷରେ ସେ ସମାଜବାଦୀ ପାର୍ଟିକୁ ସ୍ୱାଗତ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି କେଶବ ପ୍ରସାଦ ମୌର୍ଯ୍ୟ ବିଜେପି ଛାଡ଼ି ସପାରେ ମିଶି ପାରନ୍ତି ବୋଲି ଯାହା ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ତେବେ 2024ରେ ୟୁପି ବିଜେପିକୁ ବଡ଼ ପରାଜୟ ମିଳିଛି। ବିଜେପି ମାତ୍ର 33ଟି ଆସନ ପାଇଛି। ଏହି ପରାଜୟ ପରେ ବିଜେପିରେ ଅସନ୍ତୋଷ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ କେଶବ ପ୍ରସାଦ ମୌର୍ଯ୍ୟ ଯୋଗୀଙ୍କ ସଭାରେ ଯୋଗ ଦେଇନଥିଲେ, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ନିର୍ବାଚନ କମିଟି ବୈଠକରେ କେଶବ ପ୍ରସାଦ ମୌର୍ଯ୍ୟ କହିଥିଲେ ଯେ ସରକାରଙ୍କଠାରୁ ସଂଗଠନ ବଡ଼ ଏବଂ ସରକାର ଯେକୌଣସି ନିଷ୍ପତ୍ତି ନେଉଛନ୍ତି ସଂଗଠନ ସହ ଆଲୋଚନା କରିବା ଆବଶ୍ୟକ। ତାଙ୍କର ବିବୃତ୍ତି ପରେ ଅସନ୍ତୋଷ ବିଷୟରେ ଆଲୋଚନା ଅଧିକ ତୀବ୍ର ହୋଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।